You think you've seen the best? Let me show you what's beyond.
ताऊ, सुन रहे हो? कुछ सुना?
सुना है ये कम पीता है।
Turn by turn navigation powered by Suzuki Ride Connect. LED headlamp, LED position lights, Suzuki Access 125. सुना है कम पीता है।
ଘାଟିରୁ ଜବତ ହେଲା ନିଖୋଜ କାଠ ବ୍ୟବସାୟୀଙ୍କ ମୃତଦେହ, ବଢ଼ିଲା ପୋଲିସର ଚିନ୍ତା। ନିଖୋଜ କାଠ ବ୍ୟବସାୟୀଙ୍କ ମୃତଦେହ ଜବତ ନେଇ ପୁଲିସ ପାଇଁ ଚିନ୍ତା ବଢ଼ିଛି। ଏହିପରି ଘଟଣା ଘଟିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସୁଙ୍କି ଘାଟିରେ। ଜୟପୁର ପାୱାର ହାଉସ୍ ବାସିନ୍ଦା ରାଧାକୃଷ୍ଣ ମହାପାତ୍ର ଗତ ରବିବାର ନିଜ ଘରୁ ବାହାରି ପଟାଙ୍ଗୀ ବ୍ଲକର ଦେଓପଟାଙ୍ଗୀ ଗ୍ରାମକୁ ଗଛ କାଠ ଆଣିବାକୁ ଆସି ଘରକୁ ଆଉ ଫେରିନଥିଲେ, ଯାହାକୁ ନେଇ ପରିବାର ସଦସ୍ୟ ଜୟପୁର ପୁଲିସ ନିକଟରେ ନିଖୋଜ ରହିଥିବା ଲିଖିତ ଅଭିଯୋଗ କରିଥିଲେ। ଯାହାକୁ ନେଇ ପୁଲିସ ଖୋଜାଖୋଜି କରିଥିଲେ ମଧ୍ୟ ଉଦ୍ଧାର କରିବାରେ ସକ୍ଷମ ହୋଇନଥିବା ବେଳେ 4 ଦିନ ପରେ ଗୁରୁବାର ସୁଙ୍କି ଘାଟିରୁ ନିଖୋଜ ଗଛ କାଠ ବ୍ୟବସାୟୀ ମହାପାତ୍ରଙ୍କ ମୃତଦେହ ଠାବ କରିବାରେ ସକ୍ଷମ ହୋଇଛି। ଅନ୍ୟପକ୍ଷରେ ମୃତ ମହାପାତ୍ରଙ୍କୁ କାହିଁକି ହତ୍ୟା କରି ଉକ୍ତ ଘାଟିରେ ଫିଙ୍ଗାଯାଇଛି, ସେ ନେଇ ଜୟପୁର ଏବଂ ପଟାଙ୍ଗୀ ପୁଲିସ ଚାରିଜଣଙ୍କୁ ଚିହ୍ନଟ କରି ପଟାଙ୍ଗୀ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ଏନେଇ ସୁନାବେଡ଼ା ଏସ୍ଡିପିଓ ମନବ୍ରତା ଶତପଥୀ ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ, ସେ ନେଇ ଅଟକଙ୍କୁ ପଚରାଉଚରା ଚଲାଇଥିବା ବେଳେ ମୃତ ମହାପାତ୍ର କାଠ ବ୍ୟବସାୟକୁ ନେଇ କିଛି ଟଙ୍କା ବାକି ରହିଥିଲେ ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ପ୍ରକାଶ କରିଥିଲେ।